ଆରେ ଦୋକାନର ନାଁ ହେଲା patrapoda.com।
First of all hygienic ପୁରା ହୋଟେଲଟା, ତ ପ୍ରିପାରେସନ୍ ବି ଭଲ, ଫ୍ରେଶ୍ ଜିନିଷ ଆମେ ଖାଇବାକୁ ପାଉଛୁ।
ପକେଟ୍ ଫ୍ରେଣ୍ଡଲି ଆଉ ବହୁତ ଟେଷ୍ଟି ଖାଇବା ଏଠି ମିଳୁଛି।
ମାନେ ଓଡ଼ିଆ ଖାଦ୍ୟକୁ ନେଇକି ଆମେ କେମିତି ବିଶ୍ୱସ୍ତରରେ ପହଞ୍ଚେଇବା, ଗ୍ରହଣ କରିବା, ସେଇଟା ହେଉଛି ମେନ୍ ମୋଟୋ।
ନମସ୍କାର, ଫୁଡ ଆଡ୍ଡାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁରଜ।
ଆରେ କ'ଣ ସୁରଜ, ତମେ କାହିଁ କହିଦେଉଛ? ମୁଁ ପୁରା ଆଗ କହିବି।
ଓ ହଉ, ତମେ ମୋ ଲାଇନଟା ନେଇଯିବ, ଏମିତି କ'ଣ?
ହେଲା, ମୁଁ ପୂର୍ଣ୍ଣେନ୍ଦୁ।
ଆଚ୍ଛା, ହଁ,
ସୁରଜ ଶୁଣ, ଆଜି ପ୍ରୋଗ୍ରାମର ଆରମ୍ଭରୁ ଗୋଟେ ଭଲ ସୂଚନା ମୁଁ ଦର୍ଶକମାନଙ୍କୁ ଦେବି।
ଆଚ୍ଛା, କ'ଣ ଦେଲ?
ଆମର ଗୋଟେ ହ୍ୱାଟ୍ସଆପ୍ ନମ୍ବର ହେଇଗଲା ଆମ ଫୁଡ୍ ଆଡ୍ଡାର।
ହଁ,
ସେଇ ହ୍ୱାଟ୍ସଆପ୍ରେ ଆପଣ ଯଦି ଆପଣଙ୍କ ଅଞ୍ଚଳରେ କିଛି ଭଲ ଖାଇବା ଥାଏ, କୌଣସି ରେଷ୍ଟୁରାଣ୍ଟରେ ଭଲ ଖାଇବା ମିଳୁଥାଏ, ରାସ୍ତା କଡ଼ରେ ବି ଭଲ ଖାଇବା ମିଳୁଥାଏ, ତାହେଲେ ଆପଣ ସେଇ ହ୍ୱାଟ୍ସଆପ୍ରେ ଆମକୁ ଜଣେଇବେ।
ଆମକୁ ଯୋଗାଯୋଗ କରିବେ। ହଁ, ଆପଣଙ୍କର ମନ ଅନୁସାରେ ବା ଆପଣ ଯେଉଁ ଆମକୁ ଯୋଗାଯୋଗ କରିବେ, ଆମେ ଯାଇକି ସେଠି ଯଥାସମ୍ଭବ ଆମେ ଦେଖିବାକୁ ଚେଷ୍ଟା କରିବୁ ଆଉ ଖାଇବାଟାକୁ ଏକ୍ସପ୍ଲୋର କରିବୁ।
ହଁ, ଏକ୍ସପ୍ଲୋର କରିବେ।
ତେବେ
ତେବେ ହଁ, ତେବେ ମୁଁ ତମେ ତେବେ କହିଲ, ମୁଁ ତେବେ କହିଲି, ତମେ ଯେହେତୁ ଆଜି ଆରମ୍ଭ କରୁଛ, ହଁ ଠିକ୍ ଅଛି, କୁହ।
ଯେହେତୁ ମୋ ମନରେ ଗୋଟେ ଆଶା ରହିଯାଇଛି, ବହୁତ ଦିନ ହେଲାଣି ମୁହଁରେ ଟିକେ ପୋଡ଼ାପୋଡ଼ି ଜିନିଷ ବାଜିନି।
ଜଙ୍ଗଲ ଯିବା
ଏଇ ତ ସବୁବେଳେ ତମେ ଭୁଲ ଧାରଣାରେ ରହିଯାଉଛ।
କ'ଣ?
ଆରେ ଜଙ୍ଗଲରେ କେବଳ କ'ଣ ଖାଲି ପୋଡ଼ାପୋଡ଼ି ଜିନିଷ ମିଳୁଛି ନା କ'ଣ?
ଆଉ କେଉଁଠି ମିଳେ?
ଆଉ ତମକୁ ରାଜଧାନୀରେ ପୋଡ଼ାପୋଡ଼ି ଜିନିଷ ଖୋଇଲେ ଭୁବନେଶ୍ୱରରେ
ନା ମ, ଭୁବନେଶ୍ୱରରେ ପୋଡ଼ାପୋଡ଼ି ଜିନିଷ କେଉଁଠି ମିଳିବ? ହଁ, ତମେ ଚିକେନ୍ ପୋଡ଼ା ଯଦି ଖାଇବ ମିଳିବ ରାତିରେ, ଏଇ ଯେଉଁ ବିଭିନ୍ନ ଅଛି ଷ୍ଟଲ୍, ସେଠି ତନ୍ଦୁରୀ ଚିକେନ୍ ମିଳିବ
ଆରେ କି ଓହୋ ପୂର୍ଣ୍ଣ, ତମେ କାହିଁ ଭାବି ପାରୁନ ଯେ ମାନେ ଆଜିକାଲି ସବୁ ମାନେ ରାଜଧାନୀରେ ସବୁ କିଛି ମିଳୁଛି, ଆଉ ତମକୁ ସେଇ ସ୍ୱାଦ ଦିଆହବ।
ଭୁବନେଶ୍ୱରରେ। ତାହେଲେ ତମେ ଗୋଟେ ଦେଖିଛ ବୋଧେ। ଆଉ
ଆଉ ଦେଖିଛ ମାନେ ସେଇ ମୁଁ କହୁଛି, ମୁଁ ଆଜି ତମକୁ ନେଇକି ଯାଉଛି patrapoda.comକୁ।
ହଁ, ତାମାନେ ତମେ ବୋଧେ ଡିଜିଟାଲି ଖୁଆଇବ ମୋତେ ଲାଗିଲାଣି।
ଆରେ ନା ନା,
ଆଉ patrapoda.com ମାନେ ଡିଜିଟାଲି ମୁଁ ଖାଇବି ଆଉ କ'ଣ?
ଇଏ ସେ ଅନଲାଇନ୍ ଆଡ୍ରେସ୍ ନୁହଁ ପୂର୍ଣ୍ଣେନ୍ଦୁ।
ଆଉ
ଆରେ ଦୋକାନର ନାଁ ହେଲା patrapoda.com।
ଦୋକାନର ନାଁ patrapoda.com।
ହଁ, ଖଣ୍ଡଗିରିରୁ ଆସିଲା ବେଳକୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କାଟିଦେଲ, ଟୁୱାର୍ଡ ସୌଭାଗ୍ୟନଗର ଗଲା ବେଳକୁ ତମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ patrapoda.com ପଡ଼ିବ।
Okay. ହଁ ହଁ ହଁ, ସୌଭାଗ୍ୟନଗର। ଆଚ୍ଛା, ହଁ ହଁ,
ଅଥେଣ୍ଟିକ୍ ଖାଇବା, ପୋଡ଼ାପୋଡ଼ି ଖାଇବା ବା ମୁହଁରୁ ଯେଉଁଟା
ପୋଡ଼ାପୋଡ଼ି ଖାଇବାଟା ଭଲ ଲାଗେ।
ଲାଳ ଟିକେ ବାହାରି ଯାଏ, ଯେଉଁ ମୁହଁ ମାନେ ଯେଉଁ ଖାଇବା ଜିନିଷ ଯେଉଁ ପରିଚୟ, ସେଇ ଜିନିଷଟା ଏଠି ତମେ ପାଇପାରିବ।
ହୁଁ, ମୁଁ ତମକୁ ଗୋଟେ ସୂଚନା ଦେବି କି, ମଣିଷ ଯେତେବେଳେ ନୂଆ ନୂଆ ସଭ୍ୟତାରେ ନିଆଁ ଆବିଷ୍କାର କଲା, ହଁ, ସେବେଠୁ ପୋଡ଼ିକି ଖାଦ୍ୟକୁ ଖାଇବାର ପରମ୍ପରାଟା ଆରମ୍ଭ ହେଲା।
କୁହ। ହଁ, ହଁ, ଏଇଟା ତ ଆମେ ପଢ଼ିଛୁ ଇତିହାସ ବହିରେ।
ପଢ଼ିଛେ?
ହଁ,
ହଁ, ତେଣୁ ପୋଡ଼ିକି ଖାଇବାଟା ଗୋଟେ ଭଲ ଜିନିଷ
ତାପରେ ତାର ମଜା ବି ଅଲଗା ଅଛି ଆଉ ଦେହ ପାଇଁ ତାର ଉପକାର ବି ଗୋଟେ ଅଲଗା ଅଛି।
ନିହାତି ଥିବ। ଆମେ ତ ବିଜ୍ଞାନୀ ନୁହେଁ, ଡାକ୍ତର ନୁହଁ।
ଥିବ, ଜାଣିନୁ କି? ହଁ, କିନ୍ତୁ ଥିବ, ଯେହେତୁ ଆଦିମ ଯୁଗରୁ ସିଏ ଖିଆଖୁଇ ଚାଲିଛି।
ହଁ ଥିବ ନିହାତି। ହଁ, ତମେ ଯଦି ପୋଡ଼ା ଆଜି ଖୁଆଇବ, ମୁଁ କିନ୍ତୁ ଶୁଣ, ଗୋଟେ ଚିକେନ୍ ପୋଡ଼ା ଖାଇବାକୁ ଭାରି ଇଚ୍ଛା ହେଉଛି।
ହଁ, ଏଇ ତ ତମ ଓଠ ପୁରା ଏମିତି କରିକି ଯୋଉ କୁହ।
ହଁ ବା, ମୋର ଟିକେ ଚିକେନ୍ ଖାଇବାକୁ ଇଚ୍ଛା ହେଉଛି ଆଜି, ମଟନ ଝୋଳ ଟିକେ ଖାଇବି।
ଓ ତମେ ଯାହା ଖାଉଛ ଖାଅ ସେଠି ମିଳିବ। ମୁଁ ଆଉ ଥରେ ଦର୍ଶକଙ୍କୁ ଲୋକେସନଟା କହିଦିଏ।
ହଁ,
ଖଣ୍ଡଗିରିରୁ ଆସିଲା ବେଳକୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନେଇଯିବେ ଟୁୱାର୍ଡ ସୌଭାଗ୍ୟନଗର।
ଆସିଲା ବେଳକୁ
ଯଦି ଏଥିରେ ବି ଡାଉଟ୍ ହେଉଛି ମୁଁ କହିଦେଉଛି, ନ୍ୟୁ ଏରୋପ୍ଲେନ୍ ରୋଡ୍, ଯୋଉଠି ଏରୋପ୍ଲେନ୍ କିନା ଓହ୍ଲାଏ, ଏରୋପ୍ଲେନ୍ କହିଲେ ବୁଝୁଛ, ସେଇ ପାଖାପାଖି patrapoda.com Saubhagyanagar ପାଖରେ ଅଛି।
ହଁ ହଁ, ବୁଝିଗଲି ବୁଝିଗଲି। ହଁ, ଏରୋପ୍ଲେନ୍ ଓହ୍ଲାଏ। ହଁ ହଁ,
ସେଇଠିକି ଆପଣମାନେ ଆସନ୍ତୁ, ଖାଇବା ଏନ୍ଜୟ କରନ୍ତୁ। ତେବେ ପୂର୍ଣ୍ଣେନ୍ଦୁ ଚାଲ ଆମେ ମାଡ଼ି ଚାଲୁ ଏବେ,
ତମେ ଏତେ ସମୟ ଗପିଲ, ମୁଁ କେତେବେଳୁ ଯାଆନ୍ତିଣି। ଆସ।
ଚାଲ।
ଇଏ ସୁରଜ, ତ ଏଇଗୁଟା କହୁଥିଲ
ଏଇଟା patrapoda.com କ'ଣ ଲେଖା ହେଇଛି?
.com, patrapoda.com ବା।
ବାସ୍, ଏଇଟା ହେଉଛି ସେଇ ଜାଗା।
ମୁଁ ଭାବିଥିଲି ତମର ଡିଜିଟାଲି ଖୁଆଇବ ବୋଲିକା।
ଡିଜିଟାଲି ନୁହଁ, ଦୋକାନର ନାଁ ହେଲା ପତ୍ର।
ଆରେ ଆଜିକାଲି ସବୁ ଡିଜିଟାଲ ହେଲେ, ଡିଜିଟାଲ ମନି, ତ ମୁଁ ଖାଲି ଡିଜିଟାଲ ଫୁଡ୍ ଗୋଟେ କ'ଣ ଥିବ ବୋଧେ।
ହଁ, ଯେ ତମେ ଏତେ ଡିଜିଟାଲ ଆଡ଼କୁ ଧ୍ୟାନ ନ ଦେଇକି ବର୍ତ୍ତମାନ ଏ ବୋର୍ଡକୁ ଧ୍ୟାନ ଦିଅ।
ହଁ,
କ'ଣ ଲେଖା ହେଇଛି ଦେଖ, ଓଡ଼ିଆ କୁଜିନ୍ ଶାଳ ପତ୍ର ପୋଡ଼ା।
ପତ୍ରପୋଡ଼ା। ହଁ, ଶାଳ ପତ୍ର ପୋଡ଼ା।
ହଁ, patrapoda.com ଦୋକାନର ନାଁ।
ଆଚ୍ଛା ଠିକ୍ ଅଛି, ତାମାନେ ତମେ ଭୁବନେଶ୍ୱରରେ ମୋତେ ପତ୍ରପୋଡ଼ାର ସ୍ୱାଦ ଦେବ।
ଆଉ ମାନେ କି କଥା?
ତାହେଲେ ଗୋଟେ କାମ କରିବା, ଆଉ ଡେରି କରିବାନି, ଚାଲ ଭିତରକୁ ଯିବା, କ'ଣ କ'ଣ ମେନୁ ଅଛି ଦେଖିଦେବା, ସେଇ ଅନୁସାରେ ଅର୍ଡ଼ର କରିବା।
ହଁ, ଡେରି କରିବା। ହଁ,
ମୋର ତ ପାଟିରେ ଯାହା ଆଜି ଇଚ୍ଛା ହେଉଛି, ମୁଁ ଟିକେ ଚିକେନ୍ ପୋଡ଼ା ଟିକେ ଖାଇବି, ମଟନ ଝୋଳ ଟିକେ ଯଦି କରୁଥିବେ ଖାଇବି, ଯାହା ଥିବ ଦେଖିବା।
ଆଉ ତମର ତ ସେଇ ଭଗବାନ ଦେଇଛନ୍ତି ତମକୁ ଚିକେନ ମଟନ, ଆଉ ମୋମୋର ସାଦା, ଆଉ ବାବା ଲୋକ, ଆଉ କ'ଣ କରିବା?
ଆଉ ହଉ ଚାଲ।
ଚାଲ ମାଡ଼ି ଯିବା, ଆସ।
ହଁ
ତମେ ଜଙ୍ଗଲ ଜଙ୍ଗଲ ହଉଥିଲ, ଦେଖ ହାତୀ ବି ଏଠି ଥୁଆ ହେଇଛି।
ହଁ ହଁ, ସେ ତମ ସାନ ଭାଇ ଭଳିଆ ଲାଗୁଛି, ବୁଝିଲ ତ?
ଏମିତି ଗୋଟେ କମେଣ୍ଟ କରିବା କଥା।
ଆସ ଭିତରକୁ ଯିବା, ତାପରେ ଦେଖିବା କ'ଣ ଅଛି।
ଚାଲ ଭିତର ପୁଷ ଲେଖା ହେଇଛି, ମାନେ ଠେଲିବା।
ହଁ,
ଆସ,
ଆଉ
ଆସନ୍ତୁ ପୂର୍ଣ୍ଣେନ୍ଦୁ ବାବୁ।
ଏମିତି।
ଆରେ ଭାବୁଛି ମାନେ ତୁମେ କହିଲେ ଭୁବନେଶ୍ୱରରେ ପତ୍ରପୋଡ଼ା.com, ମୁଁ ଭାବିଲି ଡିଜିଟାଲ ତୁମେ ଖୁଆଇବ।
ହଁ, ଡିଜିଟାଲ କାହିଁକି? ଏଇ ରେଷ୍ଟୁରାଣ୍ଟର ନାଁ ହେଲା ପତ୍ରପୋଡ଼ା.com।
ରେଷ୍ଟୁରାଣ୍ଟର ନା
ହଁ, ଏବେ ଯେଉଁ ଖାଇବା ଆସିବ, ଖାଇସାରିଲା ପରେ ତୁମେ ଦେଖିବେନି କେମିତି କ'ଣ କହୁଛ।
ଆଉ ମେନୁଟା ମଗାଅନି ଆଗ।
ମେନୁଟା ଭାଇ ଟିକେ ମେନୁଟା ଟିକେ ଦେବେ।
ରେଡ଼ି, ଆଉ ମେନୁ ସତରେ ଆସିଲା। ଆଉ ମାନେ ମୁଁ ତାହେଲେ ଫାଇନାଲି ଖାଇବି ଏବେ, ଅରିଜିନାଲି ଖାଇବି, ଡିଜିଟାଲ ନୁହଁ।
ପତ୍ରପୋଡ଼ା ସ୍ପେସିଆଲ କ'ଣ ଅର୍ଡ଼ର କରୁଛ କୁହ ପ୍ରଥମେ।
ମୁଁ ତୁମ ପାଇଁ ଆଉ କରିଦେଉଛି।
ହଁ, ମୋ ପାଇଁ କ'ଣ ଗୋଟେ ଅର୍ଡ଼ର କଲ?
ତୁମେ ଗୋଟେ ପତ୍ରପୋଡ଼ା ସ୍ପେଶାଲ ଭେଜ୍ ଥାଳି ଖାଅ।
ପତ୍ରପୋଡ଼ା ସ୍ପେସିଆଲ ଭେଜ୍ ଥାଳି, ଏଇଟା ଯେଉଁ ଚାଲ, ପତ୍ରପୋଡ଼ା ସ୍ପେସିଆଲ ଭେଜ୍ ଥାଳି।
ଏଇଟା ଉପରଟା ହେଲା, ହ୍ୱାଇଟ୍ ରାଇସ୍, ଯାହା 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 ତା ଦେହରେ ଅଛି।
ଚାଲ, ଠିକ୍ ଅଛି।
ଆଉ ମୁଁ ଦେଖୁଛି ବା, ମୁଁ ତମେ ଜାଣିଛ ମୋର ଟିକେ ୱିକନେସ୍ଟା କ'ଣ।
ହଁ, ଏଇଟା ଗୋଟେ ମୋର ଯିବ। ହଁ, ମ ହେଲା, କାହିଁ ଏମିତି ମୁଁ କ'ଣ ଜାଣିନି ତମେ ଚିକେନ୍ ଖାଇବ ମଟନ।
ମଟନଟା ହେଉଛି ମୋର ୱିକନେସ୍, ତେଣୁ ମୁଁ ଟିକେ ମଟନ୍ ଥାଳିଟା ଖାଇବି ଆଉ।
ଆଚ୍ଛା, ଚାଲ ଯାଅ, ଚାଲ ଯାଉ। ଆଉ ମଟନ୍ ଥାଳି କେଉଁଟା ନାଁ କେଉଁଟା କେଉଁଥିରେ ଅଛି ଏଇଟା?
ହଁ, ଏଇଟା କ'ଣ ଲେଖା ହେଇଛି? ବାରିପଦା ଖାସି ମାଂସ ଥାଳି।
ବାରିପଦା ଖାସି ମାଂସ ଥାଳି, ମାନେ ପୁରା ପିଓର ମାନେ।
ମୁଁ ଦୁଇଟା ପତ୍ର, ତମ ପାଇଁ ଗୋଟେ ଛତୁ ପତ୍ରପୋଡ଼ା ମଗାଉଛି, ମୋ ପାଇଁ ଗୋଟେ ଚିକେନ୍ ପତ୍ରପୋଡ଼ା ମଗାଉଛି।
ଆଚ୍ଛା, ଓକେ,
ଯେହେତୁ ତୁମେ ପତ୍ରପୋଡ଼ା.com କହିଲ, ତେଣୁ ପତ୍ରପୋଡ଼ା ବି ଦୁଇଟା ଦେଖେଇବା, ଦର୍ଶକମାନେ ଆସିଲେ ଖାଇପାରିବେ।
ଠିକ୍ ଅଛି ତାହେଲେ। ଠିକ୍ ଅଛି ତାହେଲେ ଆମେ ଏବେ ଅର୍ଡ଼ର କରିଦେଉ।
ହଁ
ଭାଇ, ମୋ ପାଇଁ ଗୋଟେ ପତ୍ରପୋଡ଼ା ସ୍ପେସିଆଲ ଭେଜ୍ ଥାଳି, ଆଉ ତୁମର କ'ଣ ପୂର୍ଣ୍ଣେନ୍ଦୁ?
ହଁ, ମୋର ପରା ହେଲା ବାରିପଦା ଖାସି ମାଂସ ଥାଳି,
ବାରିପଦା ଖାସି ମାଂସ ଥାଳି, ଆଉ କ'ଣ ପତ୍ରପୋଡ଼ାରେ କ'ଣ ମଗାଉଛ?
ପତ୍ରପୋଡ଼ାରେ ଚିକେନ୍ ଗୋଟେ, ଛତୁ ଗୋଟେ, ଆଉ ବାସ୍।
ଚିକେନ୍ ଗୋଟେ ଆଉ ଛତୁ ଗୋଟେ ହେଲା।
ଭାଇ ନେଇକି ଆସ।
ନେଇଯାଅ, ଏଇ ମେନ୍ୟୁ ବି ନିଅ। ହ୍ୟାଣ୍ଡସେକ୍ ଟିକେ କର ଭାଇ। ଭଲ ଅଛ? ତମ ନାଁ କ'ଣ ଭାଇ?
ମୋ ନାଁ ସମୀର ଦିଗଲ।
ଜଲ୍ଦି ଆଣ, ଭୋକ କଲାଣି। ଆମର ତ ଖାଇବା ପାଇଁ ଜନ୍ମ, ଆମେ ତ ବୁଲି ବୁଲି ଖାଇ ଖାଇ ବୁଲିବା।
ଆମେ ତ ଖାଉଛେ ବୁଲୁଛେ, ଆଉ କ'ଣ କରୁଛେ କି? ହଁ,
ଆପଣମାନେ କେବେ ବି ଆସନ୍ତୁ ଆଜ୍ଞା, ଆଉ ଖାଇବା ଟେଷ୍ଟ କରନ୍ତୁ। ଭାଇ, ଇଏ କ'ଣ ଭାଇ?
ଦେଶୀ ଦେଶୀ ଲାଗୁଛି ଆଉ ଦେଖିଲେ।
ଆଜି ଖାଇକି ଭେଜ୍ ପୁରା ଗଡ଼ି ପଡ଼ିବନି।
ଆଉ ଭାଇ ସେ ଏଡ଼େ ବଡ଼ ଦେଖୁଛ, ତମେ ସବୁବେଳେ କହୁଥିଲ ତମର କମ, ଦେଖ ତମର ଆଜି ଅଧିକ ହେଲା।
ଭାଇ, ରୁହ ରୁହ ରୁହ।
ତମେ ପୁରା କଂସ ଭଳିଆ ଦେଖାଯାଉଛ। ହଉ ଠିକ୍ ଅଛି, ତାରି ଭିତରେ ଥାଉ, ଖାଇଦିଅ, ଆଉ ବାହାରୁ କାହିଁ ଆଣିବ?
ଭାଇରେ, କି ଥାଳି! ନା ମ ନା, ନା ମ ନା, ଲୋକ ଦେଖିଲେ ଗୋଟେ ଖରାପ ଭାବିବେ।
ଆଉ ତାହେଲେ ଆଗ ଦେଖେଇ ଦିଅ ଦର୍ଶକଙ୍କୁ।
ମୋ ମୋବାଇଲରେ ପ୍ରଥମେ ଗୋଟେ ଫଟୋ ନେଇଯାଏ, ଆମ ଘର ଲୋକ ଟିକେ ଖୁସି ହେଇଯାନ୍ତି ଦେଖିକି।
ହଁ
ଓହ ଭାଇ, ବହୁତ ବହୁତ ଧନ୍ୟବାଦ। କେଡ଼େ ବଡ଼ ତୁମେ ଯେଉଁ କଡ଼େଇଟା, ଚକୁଳି ଅଛି, ଚକୁଳି।
ହଁ, ଏ ଦେଖ କ'ଣ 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 ଅଛି ଆଗ ଦେଖ।
ଆଚ୍ଛା, ପଚାରିବା ଏଇ ବିଷୟରେ ଯେତେବେଳେ ଆମେ ଆଡ୍ଡା କରିବା ପଚାରିବା।
ଚକୁଳି,
ଚକୁଳି, ବଡ଼ିଚୁରା, ଏଇଟା ବୋଧେ ଆମ୍ବୁଲ ରାଇ, ଆମ୍ବୁଲ ରାଇ, ସାଲଡ଼, ଆଳୁ ଭର୍ତ୍ତା।
ଦହି ବାଇଗଣ, ଆମ୍ବୁଲ ରାଇ, ସାଲାଡ଼,
କେଉଁ ଶାଗ ଏଇଟା?
ଏଇଟା ଆମର କୋଶଳା ଶାଗ,
କୋଶଳା ଶାଗ,
କୋଶଳା ଶାଗ, ଆଳୁ ପୋଟଳ ତରକାରୀ, ଗୋଟେ ଛତୁ ରାଇ, ପନିର ମସଲା ଗୋଟେ, ଆଉ କୋଳଥ ଡାଲି।
ଛତୁ ରାଇ।
କୋଳଥ ଡାଲିଟି ମୁଁ ପ୍ରଥମେ ମୋର ଭାଇ ଟିକେ ଧରିଦେଲ।
ଆଜ୍ଞା।
ଏଡ଼େ ବଡ଼ ଯେଉଁ କଡ଼େଇ ଆଣିଲଣି, ମୋତେ ଡର ଲାଗିଲାଣି ଦେଖିକି।
ହଁ
ରାଇସ୍ର କ୍ୱାଲିଟି ଦେଖନ୍ତୁ, ବହୁତ ହି ବଢ଼ିଆ ଅଥେଣ୍ଟିକ୍ ରାଇସ୍।
ହଁ, ଏଇଟା ହେଉଛି କୋଳଥ ଡାଲି।
ରାଇସ୍ ସାଙ୍ଗରେ କୋଳଥ ଡାଲି ହେଲା, ବଡ଼ିଚୁରା ଅଛି, ଆମ୍ବୁଲ ରାଇ ଅଛି, ସାଲଡ଼ ଅଛି, ଆଳୁ ଭର୍ତ୍ତା ଅଛି।
ହଁ, ତମେ ଏତକ ଖାଇପାରିବ?
ଜମା ଇଆଡ଼େ ନଜର ପକେଇବନି।
ଆଚ୍ଛା ଠିକ୍ ଅଛି, ଠିକ୍ ଅଛି। ହଁ ହଁ, ଏଇଟା ଆଳୁ ପୋଟଳ ବୋଧେ,
ଶାଗ ଅଛି, କୋଶଳା ଶାଗ କହିଲେ ମେ ବି। ଆଳୁ ପୋଟଳ କଷା। ଓ ପୋଟଳର କ୍ୱାଲିଟି ଦେଖ, ପୁରା
ରସା ବୋଲି ପୁରୀରେ ଆମର କହନ୍ତି, ଆଳୁ ପୋଟଳ ରସା। ତାପରେ
ଗରମ ଅଛି। ଏଇଟା ହେଉଛି ପନିର ମସଲା। ଆହ,
ଓ ପୁରା ହ୍ୱାଇଟ୍ ସସ୍ରେ ହେଇଛି ବୋଧେ। ଆଉ ପନିର ପୋସ୍ତ, ଓକେ,
ପନିର ପୋସ୍ତକ ମସଲା, ତା ସାଙ୍ଗରେ ଗୋଟେ ଛତୁ ରାଇ।
ଛତୁ ରାଇ। ତାପରେ କୋଳଥ ଡାଲି କହିଲନି,
କୋଳଥ ଡାଲି କହିସାରିଛି। ଓ
ମୁଁ ପୁରା ହାତ ଗୋଡ଼ ପୁରା।
ମୋ ସାଧା ଭାଇଙ୍କ ପାଇଁ ମୁଁ ଆଣିଛି।
ଆଚ୍ଛା, ସାର୍ ନିଜେ ଆସିଛନ୍ତି, ଓନର ସାର୍ ନିଜେ
ଆଚ୍ଛା ଠିକ୍ ଅଛି।
ଏଇଟା ସ୍ପୁନଟା ଦିଅନ୍ତୁ।
ଆସିଛନ୍ତି। ତମର ନନଭେଜ ଥାଳି ନା?
ମୋର ବି ଅଛି ହୋ, ରେଡ଼ି।
ଓ ବାହୁବଳି ଥାଳି ଆମେ କହିପାରିବା ନୁହଁ?
ହଁ, ବାହୁବଳି ଥାଳି। ମୋର ବି କୋଳଥ ଚିକେନ୍ ପୋଡ଼ା,
ତମର ଏଇଟା ଚିକେନ କ'ଣ ଏଟା ମଗେଇଛ? ଚିକେନ ପୋଡ଼ା
ଦେଶୀ ଚିକେନ ପତ୍ର ପୋଡ଼ା।
ଚିକେନ୍ ପତ୍ର ପୋଡ଼ା।
ଦେଶୀ ଆଉ ଖାସି ମାଂସ।
ଏଇଟା ମଟନ ଝୋଳ, ଆଳୁ ଅଛି, ବାସ୍ ମୋର ଯେଉଁଟା ସବୁଠୁ ଫେଭରାଇଟ୍।
ଆଚ୍ଛା ସାର୍, ମୋର କ'ଣ ଗୋଟେ?
ଏଇଟା ଆପଣଙ୍କ ଛତୁ ପତ୍ର ପୋଡ଼ା।
ଓ ବ୍ୟୁଟିଫୁଲ୍ ସାର୍, ବ୍ୟୁଟିଫୁଲ୍।
ଓ ସୁରେଶ, କ'ଣ ବାସ୍ନା ହେଉଛି!
ଓ ଆহ, ବାସ୍ନାଟା ମସ୍ତ।
ମୁଁ ଏପର୍ଯ୍ୟନ୍ତ ଛତୁ ପୋଡ଼ାଟା ଫିଟେଇନି।
ୱାଓ, ବହୁତ ବହୁତ ଧନ୍ୟବାଦ ସାର୍।
ସେଇଟା ପୁଣି ପିତ୍ତଳ ଥାଳିରେ ଦେଖ ତମେ ଟିକେ।
ଓ ଓ ପୂର୍ଣ୍ଣେନ୍ଦୁ ଦେଖ କି।
ଗରମ ତ ରହିବ ନା, ପତ୍ର ପୋଡ଼ାଟା କ'ଣ ଥଣ୍ଡା ଖାଇଲେ ଭଲ ଲାଗିବ? ମୁଁ ସେ ବାସ୍ନାର ଅଧା ଖାଇଗଲିଣି। ହେଲା, ରେଡ଼ି।
ଏଇଟା ଆପଣ ଆଗ ଷ୍ଟାର୍ଟ କରିଦେବେ।
ଏଇଟା ଆଗ ଷ୍ଟାର୍ଟ କରିବି। ଠିକ୍ ଅଛି, ଆପଣ ଯାହା ସଜେଷ୍ଟ କରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ଓ
ପ୍ରକୃତରେ ଦର୍ଶକ ବନ୍ଧୁ, ଯେତେବେଳେ ପତ୍ର ପୋଡ଼ା ଆପଣ ଖାଇବେ, ପ୍ରଥମେ ରସୁଣ ଟେଷ୍ଟ କରିବେ। ରସୁଣର ମଜାଟା ଅଲଗା ଲାଗୁଛି, ମସ୍ତ।
ମସ୍ତ ଲାଗୁଛି ନା?
ମୋର ଏଇଟା ହେଉଛି ନନଭେଜ୍ ଥାଳି। ଏଇଟା ହେଉଛି ଦେଖନ୍ତୁ ଆଳୁ ମଟନ୍, ଯେଉଁଟା ମୋର ସବୁଠୁ ଫେଭରେଟ୍, ପ୍ରିୟ।
ଫେଭରେଟ୍। ହୁଁ ହୁଁ ହୁଁ
ଏଇଟା ହେଉଛି ବଡ଼ି ଚୁରା, ଏଇଟା ସଲାଡ଼, ଏଇଟା ପତଳା ପତଳା କଟା ହେଇଛି, ଏଇଟା ଶାଗ, ଏଇଟା ଆଳୁ ଚଟଣି, ଆଉ ଏଇଟା ହେଉଛି
ହୁଁ
ଆମ୍ବୁଲ ରାଇ।
ଆମ୍ବୁଲ ରାଇ।
ଆମ୍ବୁଲ ରାଇ, ତା ସାଙ୍ଗରେ ଚକୁଳି ବି ନୁହଁ?
ଆମ୍ବୁଲ ରାଇଟା ମୁଁ ଆଉ ଥରେ କହିବି ମୋ ଭାଷାରେ ଆପିଟାଇଟ୍।
ହୁଁ, ଆପିଟେଟ୍।
ଆମର ଏଠି ଚାଟିଦେବ, ବଢ଼ିଆ ଲାଗିବ ଖାଇବାକୁ। ସୁରଜ, ଓ କଂସା ଥାଳିରେ ମଟନ ଝୋଳକୁ ଆଳୁ, ଆଉ ମୁଁ ଝୋଳଟା ବି ଦେଖେଇବି, ପୁରା କମ୍ ତେଲ ଅଛି ଦେଖନ୍ତୁ, ପୁରା କମ୍ ତେଲ ଟିକେ ଭାତରେ ଆଗ ପକେଇବି।
ହୁଁ, ଓ
ତା ସହିତ ମୁଁ ଆଉ ଗୋଟେ କାମ ଆଜି ଆଗ କରିବି, କାହିଁକିନା ସବୁ ଜାଗାରେ ଭାତ ଆଉ ଚକୁଳି ଏକାଠି ନଥାଏ, ଏଠି କିନ୍ତୁ ଅଛି।
କ'ଣ? ଆଚ୍ଛା, ଚକୁଳିଟା ପ୍ରଥମେ ପୁରା ମଟର ଗୋଳେଇ ଖାଇବ।
ଆଗ ଚକୁଳିଟାକୁ, ନହେଲେ ତମେ ଭାତ ଖାଇଲା ପରେ ଚକୁଳି ଭଲ ଲାଗେ, ମାନେ ମୋତେ ଭଲ ଲାଗେ, ଆଉ କ'ଣ ଲାଗୁଥିବ।
ହଁ, ହୁଁ, ଓ ତାର ତ ଟେଷ୍ଟ ଗୋଟେ ଅଲଗା ଥିବ।
ଆଗ ଏମିତି ଝୋଳରେ ଦେଖ, ଝୋଳରେ ଏମିତି ବୁଡ଼େଇଲି, ବୁଡ଼େଇ ଦେଲା ପରେ
ହୁଁ ହୁଁ, ଓହ, ତମକୁ ଦେଖିକି ମୋତେ ବି ଗୋଟେ ଖାଇବାକୁ ଇଚ୍ଛା ହେଲା।
ଦେଖ, ଏଇଟା ହେଉଛି ଚର୍ବି, ଚର୍ବିଟା ଦେଖ।
ଓ କ୍ୱାଲିଟି ଦେଖ ନା।
ଏଇଟା ହେଉଛି ମୋର ପିସ୍ ହାଡ଼।
ଆଚ୍ଛା,
ଓ ମଟନଟା ପୁରା ହାଡ଼ରୁ ଛାଡ଼ିଗଲା। ଓକେ,
ଓକେ,
ବର୍ତ୍ତମାନ କ'ଣ କରିବି ମୁଁ, ମଟନଟାକୁ ଝୋଳ ସହିତ ଭାତରେ ଗୋଳେଇ ଦେବି।
ହୁଁ, ଆଚ୍ଛା, ହୁଁ,
ଗୋଳେଇ ଦେଇକି ବଢ଼ିଆ ମଟନ, ବଢ଼ିଆ ବା
ଟେଷ୍ଟ କେମିତି? ସ୍ପେଶାଲିଟି? ଆଚ୍ଛା, କ'ଣ ରହିଛି ତେଲ ମସଲାର କେମିତି?
ମଟନଟା ପୁରା ଫ୍ରେଶ୍।
ହୁଁ
ମଟନର ଯେଉଁ ଅରିଜିନାଲ ଟେଷ୍ଟ ଝୋଳର ଆପଣ ଏଠି ପାଇପାରିବେ।
ହୁଁ ହୁଁ,
ଝୋଳଟା ହେଉଛି ପୁରା ପିଓର ଓଡ଼ିଆ ଝୋଳ, ଓଡ଼ିଆ ଆମ ଘରେ ଯେମିତି ଝୋଳ ହୁଏ।
ଆଚ୍ଛା
ପତ୍ରପୋଡ଼ା ସାର୍ ମୋତେ ଦେଇଛନ୍ତି ଖାଇବାକୁ।
ଆଚ୍ଛା,
ଏଇଟା ହେଉଛି ଗୋଟା ରସୁଣ, ମୁଁ ଟିକେ ଦର୍ଶକଙ୍କୁ ଦେଖେଇବି, ଯେଉଁଟା ପୋଡ଼ା ଚିକେନ୍ ଭିତରେ ଅଛି।
ହୁଁ ହୁଁ,
ଖାଲି ରସୁଣ ଖାଇବ, ବଢ଼ିଆ ହେଇଯିବ ପୁରା।
ପ୍ରିପାରେସନ୍ କେମିତି?
ମୋତେ ଲାଗୁଛି ଯେମିତି ଛେଚିକି ପୋଡ଼ା ଚିକେନଟା ତିଆରି ହେଇଛି।
ବଢ଼ିଆ ହେଇଛି। ହୁଁ, ହଁ, ହଉ, ବର୍ତ୍ତମାନ ମୁଁ ମୋର ସାଦା ଟେଷ୍ଟ କରେ।
କର।
ପ୍ରଥମ କଥା ମୁଁ ଦର୍ଶକଙ୍କୁ କହିଦିଏ, ମୋର ଡାଲି ଭିତରେ ଫେଭରେଟ୍ ହେଉଛି କୋଳଥ ଡାଲି।
ହଁ,
ପ୍ରଥମେ କୋଳଥ ଡାଲି ଗଲେଇବି, ତା ପୂର୍ବରୁ ଚକୁଳି ମୋ ଆଗରେ ଅଛି। ଚକୁଳି ସାଙ୍ଗରେ ମୁଁ
ଚକୁଳିଟା ଆଗ ଖାଅ, ତାପରେ ଭାତ ଖାଇବ।
ଛତୁ ସାଙ୍ଗରେ ଗୋଳେଇକି ଥରେ ଟେଷ୍ଟ କରିଥିଲି, ଆଉ ଥରେ ଟେଷ୍ଟ କରିକି କହୁଛି।
ହଁ,
ୱାଓ,
ୱାଓ, ମାନେ
କହିବାକୁ କିଛି ୱାର୍ଡ଼ସ୍ ନାହିଁ। ମୁଁ କ'ଣ କହିବି, ମୁଁ କ'ଣ କହିବି, ବ୍ଲାଙ୍କରେ ପଡ଼ିଯାଉଛି।
ଏତେ ଟେଷ୍ଟି ହେଇଛି।
କାରଣ ଆମେ ଯାହା କହିଲେ ବି ଲୋକ ଭାବୁଥିବେ, ସମସ୍ତେ ଭାବୁଥିବେ ମାନେ ଖାଲି କହୁଛନ୍ତି। ଆଜ୍ଞା କହୁନୁ ଆଜ୍ଞା, ଆପଣ ଆସିକି ଥରେ ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ, ଆଉ କ'ଣ।
ଟେଷ୍ଟ କରନ୍ତୁ, ନହେଲେ ଆମକୁ ଗାଳି ଦେବେ ଆଉ କ'ଣ।
ଓହ ୱାଓ, କି ଟେଷ୍ଟ!
ହଁ,
ବର୍ତ୍ତମାନ ଭାତ ଆଡ଼କୁ ଯିବି।
ଭାତ ଆଡ଼କୁ ଯିବ।
ଚକୁଳି the best,
ରାଇସ୍ଟା ବି କେତେ ବଢ଼ିଆ ହେଇଛି କହିଲ।
କ୍ୱାଲିଟି ମେଣ୍ଟେନ୍ କରାହେଉଛି, ଭଲ କ୍ୱାଲିଟିର ରାଇସ୍।
ହଁ,
ଭାତ ସାଙ୍ଗରେ ଡାଲି ଗୋଳେଇଲି, ତା ସାଙ୍ଗରେ ପ୍ରଥମେ ଛତୁ ରାଇ ଯେଉଁ ଅଛି ମୋ ସାଙ୍ଗରେ, ପ୍ରଥମେ ଛତୁ ରାଇର ବାଇଟ୍ ନେବି। ପ୍ରଥମେ ଛତୁ ରାଇ,
ଲାଗୁଛି ଅଥେଣ୍ଟିକ୍।
ଓ ତା ସାଙ୍ଗରେ ଟିକେ ଆମ୍ବୁଲ
ଆମ୍ବୁଲର ଏଇଟା କେମିତି ଲାଗୁଛି କୁହ?
ରାଇ। ହଁ, ଏଇଟା ତାର ଗୋଟେ ରିଏଲ୍, ତାର ନିଜର ସ୍ୱତନ୍ତ୍ର ପରିଚୟ ଦେଉଛି,
ମୋତେ ଲାଗୁଛି ଏଇଟା ତାଙ୍କର ଗୋଟେ ମାନେ ସ୍ପେଶିଆଲ ଇଏ।
ସିଗ୍ନେଚର ଡିସ୍ ପରିକା।
ହଁ,
ହଁ, ତା ସାଙ୍ଗରେ ଆଳୁ ଭର୍ତ୍ତା, କୋଶଳା ଶାଗ,
ମୁଁ ବହୁତ ଜାଗାରେ ଆମ୍ବୁଲ ରାଇ ଖାଇଛି, ମୁଁ ବହୁତ ଜାଗାରେ ଆମ୍ବୁଲ ରାଇ ଖାଇଛି, କିନ୍ତୁ ଏଭଳି ଆମ୍ବୁଲ ରାଇ ବହୁତ ବେଷ୍ଟ ଅଛି।
ବହୁତ ବେଷ୍ଟ ଅଛି। ମାନେ ପୁରା ଭାଗ ମାପରେ ତିଆରି କରାଯାଇଛି ନା। ତାପରେ ମୁଁ ଗୋଟେ ବାଇଟ୍ ନେବି ଭାତ ଡାଲି ସାଙ୍ଗରେ ପନିର।
ହଁ, କ'ଣ ନେବ ଭାଇ? ମୁଁ ମୋର ମଟନ୍ ଖାଇଚାଲିଛି। ହଁ କୁହ।
ହଁ, ତମେ ଖାଇଚାଲ ପନିରର।
କ'ଣ ପନିରର?
ଏ ଭାଇ, ଇଏ ପନିର କେଉଁଥିରେ ତିଆରି କିଓ ପୂର୍ଣ୍ଣେନ୍ଦୁ?
ହଁ, ଜାଣିପାରୁନ?
ପୋସ୍ତ
ପୋସ୍ତ।
କି ଟେଷ୍ଟ କିଓ!
ହଁ, ତମେ ତାହେଲେ ଆଜି ସାଧାରେ ପୁରା ମଜା ନେଲ।
3-4 ଥାଳି ଭାତ ଖାଇଦେବି ଆଜି।
ମୁଁ ତ ଆଇଁଷରେ ଭରପୁର ମଜା।
ମୋର ସ୍ପେଶିଆଲ ଜିନିଷ ଆସିଛି।
ମୁଁ ଆଉ ଜଙ୍ଗଲକୁ ଯିବିନି,
ଆଉ କ'ଣ ଜଙ୍ଗଲକୁ ଯିବ?
ଆଉ ଜଙ୍ଗଲକୁ ନାହିଁ।
ଛତୁ ବାହାର କରିକି
ଏଇଠି ତ ଖାଲି ଟିକେ ଟେଷ୍ଟ କରିକି ଖାଲି କହିଦିଅ, ତାପରେ ଆମେ ଖାଇବା। ତମେ ଆଉ ଆମେ ଆଉ ଗପିବାନି।
ମୁଁ ମେନ୍ ଜିନିଷ କ'ଣ ଆଣିଛି କହିଲ?
ଏଇଟା ଆମ୍ବୁଲଟା,
ଛତୁ ଆଣିଛି ଆଉ ଆମ୍ବୁଲ ଆଣିଛି।
ତାକୁ ମିଶେଇକି ଖାଉଛ। କ'ଣ ହେଇଛି?
ଓ
ସତରେ ଭଲ? ସତରେ ଭଲ? ତମେ କିଛି କହୁନ କ'ଣ? ସତରେ ଭଲ?
ଓ ବ୍ୟୁଟିଫୁଲ ପୂର୍ଣ୍ଣେନ୍ଦୁ।
ଏ ମୋତେ ଟିକେ ଦେଉନ,
ରୁହ,
ମୁଁ ଟିକେ ଛତୁ ପ୍ରିୟ ଯେ, ମୋର ଟିକେ ଛତୁ ଦରକାର।
ତମେ ଏଇ ମସରୁମ୍ ଟିକେ ଟେଷ୍ଟ କର, ଛତୁ ଟିକେ ଟେଷ୍ଟ କର, ଟେଷ୍ଟ କରି ଦେଖୁନ କେମିତି ରହିଛି।
ହୁଁ,
ଆଁ,
ଭଲ ଲାଗୁଛି।
ମାନେ ପୁରା ଟାଇମ୍ ଦେଇକି ତାକୁ ତିଆରି କରାହେଇଛି ପୁରା, ନୁହଁ?
ହୁଁ,
ଓହ ବ୍ୟୁଟିଫୁଲ, ମଜା ଆସିଗଲା।
ଯାଉ, ତୁମେ ମୋତେ ଆଜି ରିଅଲ୍ ଖାଇବା ଦେଲ।
ଓ patrapada.com କ'ଣ କହୁଥିଲ ତମକୁ?
ଆଉ ପୁଣି .com, ଏ ଡିଜିଟାଲ ନୁହଁ।
ଆଚ୍ଛା, ଡିଜିଟାଲ ନୁହଁ।
ଏବେ ଆମେ ଖାଇବା।
ଦୋକାନର ନାଁ ହେଲା, ରେଷ୍ଟୁରାଣ୍ଟ ନାଁ ହେଲା patrapada.com।
ହୁଁ,
ବର୍ତ୍ତମାନ ଆମେ ଖାଇବା, ବେଶୀ ଗପିବା ନା, କ'ଣ କହୁଛ?
ନା ନା।
ଚାଲ ଆରମ୍ଭ କର। ହଁ,
ହୁଁ, ହାଡ଼ପଟ ଯିବାକୁ ଟାଇମ୍ ଲାଗିବ, ତମେ ଯାଇକି ଆଡ୍ଡା କର।
ଓକେ, ଠିକ୍ ଅଛି। ଖାଇସାରିବା ପରେ ବର୍ତ୍ତମାନ ସମୟ ହେଇଯାଇଛି ଆଡ୍ଡା କରିବାର। ତେବେ ବର୍ତ୍ତମାନ ଜଣେ ସାର୍ ଏଠି ଟେଷ୍ଟ କରୁଛନ୍ତି, ତାଙ୍କୁ ପଚାରି ବୁଝି ନେବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା ଆଜ୍ଞା?
ବିଶ୍ୱଜିତ।
ବିଶ୍ୱଜିତ ଭାଇ, ପ୍ରଥମେ ଆପଣ ଆଜି କ'ଣ ଟେଷ୍ଟ କରୁଛନ୍ତି ଟିକେ କୁହନ୍ତୁ।
ଆଜି ପିଓର ଖାସି ଝୋଳ। ଟେଷ୍ଟ ବହୁତ ଭଲ ଅଛି।
ଆଚ୍ଛା, ଭୁବନେଶ୍ୱରରେ ଏତେ ଗୁଡ଼ିଏ ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି, ଏଇଠି କାହିଁ ଆପଣ ପ୍ରିପେୟାର କଲେ? ପ୍ରଥମ କଥା ସେଇଆ କୁହନ୍ତୁ।
ଏଇଟା ବସିବା ପାଇଁ ଆଉ ଆମର ଆକୋମୋଡେସନଟା ବହୁତ ଭଲ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି, ହାଇଜେନିକ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ହାଇଜେନିକ୍ ପୁରା ହୋଟେଲଟା। ତ ପ୍ରିପାରେସନ୍ ବି ଭଲ, ଫ୍ରେଶ୍ ଜିନିଷ ଆମେ ଖାଇବାକୁ ପାଉଛୁ, ତ ସେଇଥିପାଇଁ ପ୍ରିଫର୍ କରୁଛି ଏଠି ଆସିବା ପାଇଁ।
ସ୍ପେଶାଲିଟି କ'ଣ ରହିଛି? ମଟନର ପ୍ରିପାରେସନ୍ କେମିତି ରହିଛି?
ମଟନ୍ ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି, ନହେଲେ ମୁଁ ଏଠି ଭେଜ୍ ମିଲ୍ ଖାଏ ପ୍ରାୟ। ଭେଜ୍ଟା ମାନେ ବେଷ୍ଟ, ରିଜନେବଲ୍ ରେଟ୍ ଆଉ ଶାନ୍ତି ଲାଗେ ଖାଇବା ପାଇଁ।
ଆଚ୍ଛା, ତ ମଟନକୁ ମୁଁ ଯଦି କହିବି ଆପଣ 10 ଆଉଟ୍ ଅଫ୍ ରେଟିଂସ୍ ଆପଣ କେତେ ଦେବେ?
9+।
9+। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ନମସ୍କାର ଆଜ୍ଞା, ଆପଣଙ୍କ ନାଁଟା?
ମନୋଜ।
ସାର୍, କ'ଣ ଟ୍ରାଏ କରୁଥିଲେ ଆଜି ପ୍ରଥମେ କୁହନ୍ତୁ।
ଚିକେନ୍।
ସାର୍, କେମିତି ଟେଷ୍ଟ ରହିଥିଲା ଚିକେନର?
ଭଲ ଥିଲା।
ସାର୍, ଭୁବନେଶ୍ୱରରେ ଏତେ ଗୁଡ଼ାଏ ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି, ସବୁ ଜାଗାରେ ବର୍ତ୍ତମାନ ଖାଇବା ମିଳିଯାଉଛି, ଚିକେନ୍ ଇଜିଲି ମିଳିଯାଉଛି, ତ ଏଇ ଜାଗାର ସ୍ପେଶାଲିଟି ଆପଣଙ୍କୁ କ'ଣ ଲାଗିଲା?
ନା, ଆମେ ତ ଆଜି ନୂଆ ଆସିଲୁ, ଏପଟେ ଜାଣିନଥିଲୁ, ଏମିତି ପଛରେ ନୂଆ ଆସିଲୁ। ଭଲ ଅଛି, ଟେଷ୍ଟ ଭଲ ଅଛି।
ଭଲ ଟେଷ୍ଟ ଅଛି। ସାର୍, ଯଦି ମୁଁ ଆପଣଙ୍କୁ କୁହେ 10 ଆଉଟ୍ ଅଫ୍ ରେଟିଂସ୍ ଆପଣ କେତେ ଦେବେ ସାର୍?
8।
8। ବହୁତ ବହୁତ ଧନ୍ୟବାଦ। ତେବେ ଆମ ସାଙ୍ଗରେ ଆଉ ଜଣେ ଆଜ୍ଞା ଅଛନ୍ତି, ତାଙ୍କ ସାଙ୍ଗରେ ପଚାରି ବୁଝି ନେବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା ଆଜ୍ଞା?
ମଳୟ ପଟ୍ଟନାୟକ।
ସାର୍, ଆଜି କ'ଣ ଟ୍ରାଏ କରିଥିଲେ ଆପଣ?
ମୁଁ ଆକ୍ଚୁଆଲି ଚିକେନ୍ ଟ୍ରାଏ କରିନଥିଲି, ବାକି ସାଧା ଆଇଟମ୍।
ଆଚ୍ଛା ସାର୍, ଟେଷ୍ଟ କେମିତି ରହିଛି?
ଘରେଲୁ ଟେଷ୍ଟ, ଏଟା ପୁରା ଘର ଭଳିଆ ଟେଷ୍ଟ। ଘରେ ଯେମିତି କମ୍ ତେଲ ମସଲା କରନ୍ତି, ଘର
ଆଚ୍ଛା, କମ୍ ତେଲ ମସଲାର ୟୁଜ୍ ହେଇଛି, ମାନେ ଆପଣ କହିବା କଥା ଅନୁସାରେ
Healthy, hygienic and healthy.
ଆଚ୍ଛା, ମୁଁ ଯଦି କୁହେ ଆପଣଙ୍କୁ ରେଟିଂସ୍ ଆପଣ କେତେ ଦେବେ ସାର୍?
10:9 ଆସିବ।
9, 9। ବହୁତ ବହୁତ ଧନ୍ୟବାଦ ସାର୍। ତେବେ ବର୍ତ୍ତମାନ ଆମ ସାଙ୍ଗରେ ଆହୁରି କେତେ ଜଣ ଅଛନ୍ତି ଫ୍ରେଣ୍ଡସ୍, ଗୋଟେ ସାଙ୍ଗମାନଙ୍କର ଗ୍ରୁପ୍ ଅଛନ୍ତି, ତାଙ୍କୁ ପଚାରି ବୁଝି ନେବା କି ପ୍ରଥମେ ଭାଇଙ୍କଠୁ ଆରମ୍ଭ କରିବା। ଭାଇ ନମସ୍କାର, ତୁମ ନାଁଟା ଭାଇ?
ଅବିନାଶ ବେହେରା।
ଅବିନାଶ ଭାଇ, କ'ଣ ଖାଉଛନ୍ତି ପ୍ରଥମେ ଆଜି ଆପଣ?
ଚିକେନ ବିରିୟାନୀ।
ଚିକେନ ବିରିୟାନୀଟେ ହେଇଛି ଆଉ ନୁହଁ? ଟେଷ୍ଟ କେମିତି ଅଛି?
ଟେଷ୍ଟ ଓପି ଅଛି ପୁରା। ଗ୍ରେଭି ତ ପୁରା।
ଓପି ମାନେ କ'ଣ?
ଓପି ମାନେ
ଆଚ୍ଛା, ପବଜି ଫବଜି ଖେଳ ବୋଧେ ଲାଗୁଛି।
ବେଷ୍ଟ ପୁରା। ପବଜି, ଫ୍ରି ଫାୟାର ସବୁ ସେଗୁଡ଼ା ସବୁ ଟର୍ମ ଗୁଡ଼ା ଆସିଛି। ବାକି ଗ୍ରେଭିଟା ପୁରା ମସ୍ତ ହେଇଛି, ଚିକେନ ବିରିୟାନୀ ବି ପୁରା ବଢ଼ିଆ ହେଇଛି। ଚିକେନ ଥାଳି ବି ମୋ ସାଙ୍ଗଠୁ ଟେଷ୍ଟ କରିଥିଲି, ବଢ଼ିଆ ପୁରା, ବହୁତ ବଢ଼ିଆ ରହିଛି।
ଆଚ୍ଛା, ଭୁବନେଶ୍ୱରରେ ଏତେ ଗୁଡ଼ାଏ ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି, ଏଠିକାର ସ୍ପେଶାଲିଟି କ'ଣ? ଏଇଠି କାହିଁ ଚୁଜ୍ କଲ ତମେ, ମାନେ ପୁରା ସାଙ୍ଗ ଗ୍ରୁପଟେ?
ଦେଖନ୍ତୁ, ଆପଣଙ୍କୁ ଭଲ ଖାଇବା ତ କେଉଁଠି ନା କେଉଁଠି ବି କିଛି ବି ମିଳିଯିବ, କିନ୍ତୁ ସେମିତିଆ ଗୋଟେ ଫ୍ରେଣ୍ଡଲି ଏନଭାରମେଣ୍ଟ ବି ଦରକାର ଯେଉଁଠି ଆପଣମାନେ ପିସଫୁଲି ଖାଇପାରିବେ ଗୋଟେ ଜିନିଷ। ତ ଏଇଠି ଜାଗାଟା ବହୁତ ଭଲ ଲାଗିଲା, ନିଟ୍ ଆଣ୍ଡ କ୍ଲିନ୍ ପୁରା ଅଛି, ଷ୍ଟାଫ୍ ମାନଙ୍କ ବିହେଭିଅର ବହୁତ ବଢ଼ିଆ, ଆଉ ସବୁଠୁ ବେଷ୍ଟ ହେଉଛି ପକେଟ୍ ଫ୍ରେଣ୍ଡଲି ଆଉ ବହୁତ ଟେଷ୍ଟି ଖାଇବା ଏଠି ମିଳୁଛି।
10 ଆଉଟ୍ ଅଫ୍ ରେଟିଂସ୍ କେତେ ଦେବେ?
9।
9। ଜଣେ ଭଉଣୀ ଏଠି ଟେଷ୍ଟ କରୁଛି, ତାଙ୍କୁ ପଚାରି ବୁଝି ନେବା। ନମସ୍କାର, ଆପଣଙ୍କ ନାଁଟା?
ସସ୍ମିତା ପ୍ରଧାନୀ।
ଆମେ ଶୁଣିଲୁ ଆଜି ଆପଣଙ୍କର ବର୍ଥଡେ।
ଆଜ୍ଞା।
Wish you a very happy birthday ପ୍ରଥମତଃ।
Thank you.
ଆଉ ବାର୍ଥଡେ ବୋଲି ଆପଣ ଟ୍ରିଟ୍ ଦେଉଛନ୍ତି ମେ ବି ଲାଗୁଛି।
ଆଜ୍ଞା।
ଆଚ୍ଛା, ତ ଆପଣ କ'ଣ ଟେଷ୍ଟ କରୁଛନ୍ତି?
ଚିକେନ ବିରିୟାନୀ।
ଚିକେନ ବିରିୟାନୀ ଟେଷ୍ଟ କରୁଛନ୍ତି। ଭୁବନେଶ୍ୱର ଏତେ ଗୁଡ଼େ ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି, ଏଠିକାର ଚିକେନ ବିରିୟାନୀର ସ୍ପେଶାଲିଟି କ'ଣ, ଖାସ୍ କଥା କ'ଣ?
ଏଇ ରାଇତାଟା ଭଲ ଲାଗୁଛି, ଗ୍ରେଭିଟା ବି ଭଲ ଲାଗୁଛି। ଆଉ ମାନେ ବହୁତ କମ୍ ତେଲ ମସଲାରେ ବି ହେଇଛି, ଆଉ ଭଲ ଏନଭାରମେଣ୍ଟ ଅଛି, ଷ୍ଟାଫ୍ ମାନଙ୍କ ବିହେଭିୟର ବି ଭଲ।
ଆଚ୍ଛା, 10 ଆଉଟ୍ ଅଫ୍ ରେଟିଂସ୍ ଆପଣ କେତେ ଦେବେ?
9।
9। ବହୁତ ବହୁତ ଧନ୍ୟବାଦ। ତେବେ ଆଜ୍ଞା, ଆପଣମାନେ ଦେଖିପାରୁଥିଲେ, ଆମେ ବର୍ତ୍ତମାନ କିଛି ଜଣଙ୍କ ସାଙ୍ଗରେ କଥା ହେଉଥିଲୁ ଯେଉଁମାନେ କି ଏଠି ଖାଇବା ଟେଷ୍ଟ କରୁଥିଲେ। ତାଙ୍କ କହିବା କଥା ଅନୁସାରେ ପ୍ରଥମତଃ ପଏଣ୍ଟ ପକେଟ୍ ଫ୍ରେଣ୍ଡଲି ରହିଛି, ତାପରେ ଘରୋଇ ଟେଷ୍ଟ ରହିଛି, ତା ସାଙ୍ଗରେ ଷ୍ଟାଫ୍ ବିହେଭିଅର ବି ଭଲ ରହିଛି ଏବଂ ଖାଇବାର ଟେଷ୍ଟ ବି ଭଲ ଅଛି। ସାର୍ ନମସ୍କାର। ସାର୍, ଆପଣଙ୍କ ନାଁ କ'ଣ ସାର୍?
ମୋ ନାଁ ଶୈଳେନ୍ଦ୍ର ଲେଙ୍କା।
ସାର୍, ଆପଣ ତ ଖାଇସାରିଲେ, ମୁଁ ନୋଟ୍ କରୁଥିଲି, କ'ଣ ଖାଇଲେ ସାର୍ ଆଜି?
ମଟନ ପୋଡ଼ା ଆଉ ମଟନ କରି, ଭାତ ଖାଇଲେ।
ଆଚ୍ଛା, ତାହେଲେ ମଟନ ଉପରେ ଆଜି ଆପଣ ସବୁ ଟେଷ୍ଟ କଲେ। ଭୁବନେଶ୍ୱରରେ ଏତେ ଗୁଡ଼ାଏ ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି, ଏଠିକାର ସ୍ପେଶାଲିଟି କ'ଣ ସାର୍?
ଏଇଟା ବହୁତ ଭଲ, ଘରୋଇ ରୋଷେଇ ଭଳିଆ, ତେଲ ମସଲା ବହୁତ କମ୍। ଖାଇବାଟା ବହୁତ ଟେଷ୍ଟି, ବହୁତ ଭଲ ଲାଗିଲା, ବହୁତ ଖାଇବା ଭଲ ଲାଗିଲା।
ଭାଇ ନମସ୍କାର, ଆପଣଙ୍କ ନାଁଟା ଭାଇ?
ରଞ୍ଜନ ବିଶ୍ୱାଳ। ତେଲ ମସଲା ବହୁତ କମ୍ ଆଉ ଖାଇବାଟା ପୁରା ଗୋଟେ ଘରେ ଷ୍ଟାଇଲ୍ ଖାଇବା ଟାଇପ୍ର ଲାଗୁଛି, ଆଉ ଖାଇଲେ ଏଠି ବହୁତ ସାଟିସ୍ଫାଏ ଲାଗେ ଖାଇକି। ଆଉ ଆଙ୍କର ସର୍ଭ କରିବା ଆହୁରି ବେଟର୍, ଆଙ୍କର ବିହେଭିୟର ଆହୁରି ବେଟର୍।
ଆଚ୍ଛା, ଯଦି ମୁଁ ଆପଣଙ୍କୁ କୁହେ 10 ଆଉଟ୍ ଅଫ୍ ରେଟିଂସ୍ ଆପଣ କେତେ?
10, 9.5।
9.5। ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ କଥା ହେବା ଆମେ ପତ୍ରପୋଡ଼ା.କମ୍ର ଅପରେସନାଲ ମ୍ୟାନେଜରଙ୍କ ସାଙ୍ଗରେ। ଆଜ୍ଞା ନମସ୍କାର। ଆଜ୍ଞା, ଆପଣଙ୍କ ନାଁଟା ଆଜ୍ଞା?
ଇଲିଆସ ଅଲି ଖାନ।
କ'ଣ କ'ଣ ଏଠି ହେଉଛି, ଆଉ ଲୋକମାନଙ୍କୁ କ'ଣ କ'ଣ ବେଶୀ ପସନ୍ଦ ଆସୁଛି, ଲୋକମାନଙ୍କର ଡିମାଣ୍ଡ କ'ଣ ରହୁଛି, ସେ ବିଷୟରେ କିଛି କୁହନ୍ତୁ।
ଆକ୍ଚୁଆଲି ଆମେ ଆମର ମେନ୍ ପ୍ରିପାରେସନ୍ ଯେଉଁ କରୁଛୁ, ଆମର କ୍ୱାଲିଟିରେ କୌଣସି କମ୍ପ୍ରମାଇଜ୍ ନାହିଁ। ଆମେ ବେଷ୍ଟ କ୍ୱାଲିଟି ନେଇକି ଆସୁଛୁ। ଆଉ ଆମର ଏଠି ଯେଉଁ ପ୍ରଡ଼କ୍ସନ୍ ହେଉଛି, ଆମର ଡାଇରେକ୍ଟ ଅଣ୍ଡର MD, ଯେଉଁ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି, ତାଙ୍କର ସବୁ ରେସିପି ଆମେ ଏଠି ଫଲୋ କରୁଛୁ। ଆଉ ଯାହା ବି ଅଛି ପିଓର, ଆମେ କୌଣସି କ୍ୱାଲିଟିରେ କମ୍ପ୍ରମାଇଜ୍ ଆମର ନାହିଁ। ପିଓର ମାଂସ ଏକଦମ, ତାପରେ ପିଓର ଦେଶୀ ମାଂସ, ସବୁ କିଛି ଯାହା ଅଛି ଆମେ ପିଓରଲି ଉପରେ and hygienic and atmosphere is very cool ଆଟମୋସ୍ଫିୟରରେ ଆମେ ଏଇଟା ପ୍ରୋଭାଇଡ଼ କରୁଛୁ। ଆମେ ଏଇଟା ଯେଉଁ ପୁରା ପକେଟ୍ ଫ୍ରେଣ୍ଡଲି, ଯେଉଁଟା ଆପଣ ଇକୋନୋମିକ୍ ରେଟ୍ରେ ସମସ୍ତେ ଆଫୋର୍ଡେବୁଲ୍ କରିପାରିବେ। ଆମର ଇଏ ନେଇକି ଗୋଟେ ଇକୋନୋମିକ୍ କଷ୍ଟମର ଆଉ ଗୋଟେ ଲୋକର ନାହିଁ, ଆମେ ସମସ୍ତଙ୍କ ପାଇଁ ଗୋଟେ ହାଇଜିନିକ୍ କ୍ୱାଲିଟି ଆଉ ଇକୋନୋମିକ୍ ପ୍ରାଇସ୍ରେ ଆମେ ପ୍ରୋଭାଇଡ଼ କରିବାକୁ ଆମର ଗୋଟେ କନସେପ୍ଟ ଅଛି।
Thank you so much sir, ମୋତେ ଆପଣ ଟାଇମ୍ ଦେଲେ, ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ସମୟ ହେଇଯାଇଛି ପତ୍ରପୋଡ଼ା.କମ୍ର ଓନରଙ୍କ ସାଙ୍ଗରେ କଥା ହେବାର। ତେବେ ଆସନ୍ତୁ ଆମେ ତାଙ୍କ ସାଙ୍ଗରେ କଥା ହେବା, ଭିତରକୁ ଯିବାକୁ ପଡ଼ିବ। ସାର୍ ନମସ୍କାର। ସାର୍, ଆପଣଙ୍କ ନାଁଟା ସାର୍?
ବିଶ୍ୱଜିତ ମିଶ୍ର।
ବିଶୁ ଭାଇ, ପ୍ରଥମତଃ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବି ଯେ ଆପଣ କ'ଣ ଏମିତି ଯାଦୁ କରୁଛନ୍ତି ଯେ ଲୋକ ଟାଣି ହେଇ ପଳେଇ ଆସୁଛନ୍ତି?
ଯାଦୁ କିଛି ନାହିଁ, ହେଉଛି ଗୋଟେ ଜିନିଷ, ଆମେ ଛୁଆବେଳୁ ଖାଇ ଆସୁଛୁ, ବୁଲି ବୁଲି ବହୁତ ଜାଗା ଖାଉ। ମୁଁ ଦରକାର ପଡ଼ିଲେ ଚୁଡ଼ା ଘଷା ଖାଇବା ପାଇଁ କଟକରୁ ବି ପୁରୀ ପଳେଇଛି ରାତି ଅଧରେ, ବ୍ରହ୍ମପୁର ପଳେଇଛି ବି ଖାଇବା ପାଇଁ। ଅନ୍ୟ ଯେଉଁମାନେ ଖାଇବା ଭଲ କରନ୍ତି, ସେମାନେ ବହୁତ କଷ୍ଟ କରୁଛନ୍ତି, 50 ବର୍ଷ, 60 ବର୍ଷ, 100 ବର୍ଷ ଦୀର୍ଘ ଦିନ ହେଲା କରୁଛନ୍ତି। ଏସବୁ ସଂସ୍ଥା ଚଲେଇବା ଏତେ ଛୋଟ କଥା ନୁହଁ। ଯେତିକି ବାହାରେ ଦେଖାଯାଏ, ଭିତରେ ତାର ବହୁତ କିଛି ଜିନିଷ ଥାଏ ପ୍ରୋବ୍ଲେମ୍। ସେସବୁ ଜିନିଷକୁ ମେଣ୍ଟେନ୍ କରିବା ହେଉଛି ବହୁତ ବଡ଼ କଥା। ଆମେ ବି ବେଳେବେଳେ ବ୍ରହ୍ମପୁର ପଳେଇବୁ ପିଡ଼ା ହୋଟେଲ ଖାଇବାକୁ, ମଟନ୍ ଟାଇମ୍ ଥିଲା ବି ପଳାଉ, ଟ୍ରେନ୍ରେ ଯିବୁ ଖାଇକିରି ଖାଲି ଖାଇବା ପାଇଁ ଯାଉ। ତ ଖାଇବାଟା ଆପଣ ଯେତେ ଯାହା ଇନକମ୍ କରନ୍ତୁ, ପ୍ରଥମ ଆପଣ ଖାଦ୍ୟ ଦରକାର। ଆତ୍ମା ସନ୍ତୁଷ୍ଟ ସବୁବେଳେ ଖାଦ୍ୟରୁ ମିଳେ, କେବେ ଶରୀରର ପୋଷାକରୁ ମିଳିବନି କି ଗାଡ଼ି BMW କି ମର୍ସିଡି ଚଢ଼ିଲେ ମିଳିବନି। କେବଳ ଆତ୍ମାଟା ଆପଣଙ୍କର ଶାନ୍ତି ହେବ କେବଳ ମାତ୍ର ଖାଦ୍ୟରୁ। ଏଇଟା ମୋର ଥିଙ୍କିଂ ଯେ ରୋଷେଇ କରିକି ଖୁଆଇବାଠୁ ବଡ଼ କଳା କିଛି ନାହିଁ।
ସାର୍, ମୁଁ ଆପଣଙ୍କୁ କହି ରଖିଛି, ଏଠିକାର ସ୍ପେଶିଆଲିଟି କ'ଣ ରହିଛି, ଲୋକମାନଙ୍କର ବେଶୀ ଡିମାଣ୍ଡ କ'ଣ ରହୁଛି?
ଆମେ ଓଡ଼ିଆ ଲୋକ, ଓଡ଼ିଆ ଲୋକଙ୍କର ଓଡ଼ିଆ ଖାଦ୍ୟ ପ୍ରତି ବହୁତ ୱିକନେସ୍। ଆମେ ଆମର ଓଡ଼ିଆ ଖାଦ୍ୟକୁ କେମିତି ପ୍ରଚାର ପ୍ରସାର ଭଲ ଭାବରେ ଆହୁରି କରିବା। ଯେଉଁ ଖାଦ୍ୟ ଦେଖନ୍ତୁ, ଆମେ ସାଉଥ ଇଣ୍ଡିଆନ୍ ଯାଇଛୁ, ଦେଖିଛୁ ଗୁଡ଼ାଏ ସାଉଥ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ସବୁଆଡ଼େ ହେଇଗଲେ, ତାକୁ ଆମେ ଗ୍ରହଣ କରୁଛୁ। ବିରିୟାନୀର ବହୁତ ହେଇଗଲେ, ଆମେ ଗ୍ରହଣ କରୁଛୁ। ମିଠା କହିବାକୁ ଗଲେ ଓଡ଼ିଆଙ୍କର ମିଠା ଅଳ୍ପ, ମାନେ ରସଗୋଲା ହଉ, ଛେନାପୋଡ଼ ହଉ, ଛେନା ଗଜା ଏଗୁଡ଼ାକ, କିନ୍ତୁ ଅନ୍ୟ ଯେଉଁ ଡ୍ରାଇ ଫ୍ରୁଟ୍ ମିଠା ଆମର ନୁହଁ। ତାକୁ ବି ଦେଖନ୍ତୁ, ସେ ଗୁଜୁରାଟ ହଉ ବା ଆପଣଙ୍କର ବିହାର ହଉ, ତାର ପ୍ରଚାର ପ୍ରସାର ବହୁତ ହେଇଗଲାଣି। ସେମାନେ ବି ଆସି ଭୁବନେଶ୍ୱର ବି କରୁଛନ୍ତି। ତାର ବି ଆମେ ସବୁ ଜିନିଷ ଗ୍ରହଣ କରୁଛୁ। ଆମ ଜିନିଷକୁ ଅନ୍ୟମାନଙ୍କୁ କେମିତି ଆମେ ଗ୍ରହଣ କରାଇବା, ସେଇଟା ହେଉଛି ମେନ୍ ମୋଟୋ ଆମର। ମାନେ ଓଡ଼ିଆ ଖାଦ୍ୟକୁ ନେଇକି ଆମେ କେମିତି ବିଶ୍ୱସ୍ତରରେ ପହଞ୍ଚେଇବା, ଗ୍ରହଣ କରିବା, ତ ଗୋଟେ ଆରମ୍ଭ ମାତ୍ର ଏଇଟା କରାଯାଇଛି।
ସାର୍, ପତ୍ରପୋଡ଼ା.କମ୍ରେ କ'ଣ କ'ଣ ସ୍ପେଶିଆଲିଟି ଅଛି କୁହନ୍ତୁ ସାର୍।
ଆମର ବେଶୀ କିଛି ମେନୁ ନାହିଁ, ଆମେ ଲିମିଟେଡ୍ ମେନୁ କରିବାକୁ ଚାହୁଁଛୁ। ବସିବା ଜାଗା ତଥାପି 3 ବର୍ଷ ହେଇଗଲା, 4 ବର୍ଷ ହେଇଗଲାଣି।
ସାର୍, କେତେ ବର୍ଷ ହେଇଗଲାଣି ପତ୍ରପୋଡ଼ା.କମ୍?
ବହୁତ ଭଲ ଆର ନାଁ ଥିଲା। ଜୁନ୍ 2018ରୁ ଷ୍ଟାର୍ଟ ହେଇଥିଲା।
ଆଜ୍ଞା ସାର୍।
କରୋନା ପୂର୍ବରୁ ବହୁତ ଭଲ ନାଁ ଥିଲା। ମାନେ ଇଭେନ୍ କି ଏତେ ଭଲ ନାଁ ଥିଲା ଯେ ଆମେ ଫ୍ରାଞ୍ଚାଇଜ୍ ମଡେଲ ଦେବୁ ବୋଲି ବି ପ୍ଲାନ୍ କରିଥିଲୁ। ଆମ ସହିତ ବି ଆସୋସିଏଟ୍ ବି ହେଇଯାଇଥିଲେ। କିନ୍ତୁ ଭାଗ୍ୟ ଖରାପ ଏଇଆ, କରୋନା ହେଇଗଲା, ତା ଭିତରେ ଆମେ ସମସ୍ତେ ପଶିଗଲୁ, ପେଶି ହେଇଗଲୁ।
କରୋନା ପାଇଁ ସାର୍। ସାର୍, ସବୁଆଡ଼େ ତ ସେଇ। ଆଜ୍ଞା ଆଜ୍ଞା, ମୋତେ କୁହନ୍ତୁ ସାର୍ ଯେ ମୁଁ ଦେଖିଲି ଯେ ସମସ୍ତଙ୍କ ପ୍ଲେଟ୍ରେ ଦି ଦି ପିସ୍ ଚକୁଳି ଦିଆଯାଉଛି, କ'ଣ ପାଇଁ ଦିଆଯାଉଛି ସାର୍?
ଚକୁଳି କେବଳ ଓଡ଼ିଆଙ୍କର, ଆଉ ତ କାରଣ ଓଡ଼ିଆ ଛୁଙ୍କଟା ଦେବାକୁ ଚାହିଁଛୁ।
ଆଚ୍ଛା, ତ ଓଡ଼ିଆ ଛୁଙ୍କଟା ଆପଣ ଦେବାକୁ ଚେଷ୍ଟା କରୁଛନ୍ତି। ଆଚ୍ଛା ସାର୍, ମୁଁ କହିଦିଏ, ଆପଣ ଟିକେ କହିଦିଅନ୍ତୁ, ମେନସନ୍ କରିଦିଅନ୍ତୁ ଯେ ମଟନ୍ ମିଲ୍ର ରେଟ୍ କ'ଣ ରହିଛି, ଚିକେନ୍ ମିଲ୍ର ରେଟ୍ କ'ଣ ରହିଛି, ମାଛ ମିଲ୍ର ରେଟ୍ କ'ଣ ରହିଛି ସାର୍, ବିରିୟାନୀ ଆପଣଙ୍କର ଫେମସ୍।
ମଟନ ଆମର ନୁହଁ, ଆମର ହେଉଛି ଖାସି ମାଂସ, ଦେଶୀ ଖାସି ମାଂସ।
ଆଚ୍ଛା, ଖାସି ମାଂସ। ଆଚ୍ଛା ଆଜ୍ଞା, ଆଚ୍ଛା, ଦେଶୀ ଖାସି ମାଂସ।
ମଟନ ଅଲଗା ଜିନିଷ ହେଲା।
ଆଜ୍ଞା ଆଜ୍ଞା,
ଦେଶୀ ଖାସି ମାଂସ ଆମର। ଦେଶୀ ଖାସି ମାଂସରେ ଆମର ହେଉଛି ଥାଳି ପ୍ୟାଟର୍ଣ୍ଣରେ ଅଛି 4ଟା ଥାଳି ବର୍ତ୍ତମାନ।
ହଁ ହଁ,
ଆମେ ଆଗକୁ ବି ଆଉ 2 3ଟା ଥାଳି ବାହାର କରିପାରୁ ଓଡ଼ିଆରେ, ଯେ ଗୋଟେ ହେଉଛି ଭେଜ୍ ଥାଳି, ତା ଦେହରେ ସବୁ ଜିନିଷ ଅଛି, 12ଟା ଆଇଟମ୍।
ହୁଁ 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 ହୁଁ, ଆଜ୍ଞା ଆଜ୍ଞା ସାର୍,
ଆପଣ ଛତୁ ପାଇବେ, ପନିର ପାଇବେ, ଘାଣ୍ଟ କେଉଁଦିନ ଓଡ଼ିଆ ଘାଣ୍ଟ ପାଇବେ, କେଉଁଦିନ ମିକ୍ସ ଭେଜ୍ ପାଇବେ, କେଉଁଦିନ ଆପଣ ପୋଟଳ ରସା ପାଇବେ, ଏମିତି।
ହୁଁ ହୁଁ, ଆଜ୍ଞା ଆଜ୍ଞା,
ତା ଦେହରେ ଆମ୍ବୁଲ ରାଇ, ବଡ଼ିଚୁରା, ଆଳୁ ଭର୍ତ୍ତା କେଉଁଦିନ, କେଉଁଦିନ ବାଇଗଣ ଭର୍ତ୍ତା, କେଉଁଦିନ କଲରା ଆଳୁ ଭର୍ତ୍ତା, କେଉଁଦିନ ଆଳୁ ବାଇଗଣ ଭର୍ତ୍ତା, ୟାକୁ ଦିଆଯାଉଛି।
ହୁଁ ହୁଁ
କେଉଁଦିନ ଭଜା ଦିଆଯାଉଛି, କେଉଁଦିନ ଶାଗ ଭଜା, କେଉଁଦିନ ପାଳଙ୍ଗ ଶାଗ ଭଜା, ଭଜାରେ ଯେତେ ଭେରାଇଟି।
ହୁଁ।
ଇଭେନ୍ କି ଡାଲିର ବି ଚେଞ୍ଜ କରାଯାଉଛି, କୋଉଦିନ ହରଡ଼ ଡାଲି, କୋଉଦିନ କୋଳଥ ଡାଲି। ଆଜି ଯେମିତି ନନଭେଜ୍ ବାରି ବୋଲି କୋଳଥ ଡାଲି କରାଯାଇଛି, କାରଣ କୋଳଥରେ ଟିକେ ରସୁଣ ଛୁଙ୍କ ଦରକାର, ନନଭେଜଟା ଏଇଟା। ତ ମୁଗ ଡାଲି ବି କେଉଁଦିନ ହୁଏ, କେଉଁଦିନ ମସୁର ଡାଲି ହୁଏ, ସେ ଭେରାଇଟି ବି କରାଯାଉଛି।
ପ୍ରାଇସ୍ ବିଷୟରେ କିଛି କୁହନ୍ତୁ।
ସେଇଟା 130 ଟଙ୍କା ଅନଲିମିଟେଡ଼।
ଆଚ୍ଛା, ଆଉ ମଟନ ଥାଳିଟା କେତେ?
ମଟନ ଥାଳିଟା ହେଉଛି GST ସହିତ 210 ଟଙ୍କା। ତା ଦେହରେ ମଟନ, ଭଲ ମଟନ ରହୁଛି, ଆଳୁ ରହୁଛି। ଆମର କିଛି ମସଲା ନାହିଁ, ଅଦା ରସୁଣ ପିଆଜରେ କାମ, ଆଉ ଗରମ ମସଲା ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ।
ଆଉ ଚିକେନ ଥାଳିଟା?
ଚିକେନ 150 ଟଙ୍କା।
ଆଚ୍ଛା, ଆଉ ଭେଜ୍ ଥାଳି ସାର୍?
ଭେଜ୍ ଥାଳି 130 ଟଙ୍କା।
130 ଟଙ୍କା। ଆଉ chicken biryani sir?
Chicken biryani 150, 150 ଟଙ୍କା।
ଭେଜ୍ ବିରିୟାନୀ ସାର୍?
Veg biryani 100 rupees.
ଆଚ୍ଛା, ହଉ ସାର୍, ବହୁତ ପକେଟ୍ ଫ୍ରେଣ୍ଡଲି ଲାଗୁଛି।
ଆଉ ମାଛ ମିଲ୍ ବି ଗୋଟେ, ଆମେ ଯେଉଁ ମାଛ ବି ଦେଉଛୁ, ଦେଶୀ ମାଛ, ସେ ପୁରା ମାନେ ନେଚୁରାଲ ମାଛ ଯେଉଁ ବାହାରନ୍ତି।
ଦେଶୀ ମାଛ।
ଦେଶୀ ମାଛ। କେମିତି ଜାଣିବେ ନା, ମାଛ କାଟିଲେ ଯେଉଁ ପିତ୍ତ ବାହାରେ ନା, ଯେଉଁଟା କଳା ଥିବ, ଭାବେ ଏଇ ହାଇବ୍ରିଡ୍ ନୁହଁ, ସେ ପଙ୍କରୁ ହିଁ ସବୁ ଖାଇ ଖାଇ ବାହାରି। ସେଇ ମାଛ ଆମେ ଆଣିକି ରୋହି ମାଛ ଦେଉଛୁ। ମାନେ ଲୋକ ଖାଆନ୍ତୁ ଆଗ, ଆମର ମେନ୍ ଅଳ୍ପ ମାର୍ଜିନ।
ଆପଣଙ୍କର ମୋଟୋଟା ହେଉଛି ସାର୍ ସ୍ୱାଦ, ଲୋକଙ୍କୁ ସ୍ୱାଦ ମିଳିବା।
ଖୁସିରେ ଖାଆନ୍ତୁ, ଖାଇକି ଗଲାବେଳେ ପେଟଟାକୁ ବାଡ଼େଇକି ୱା କହିକି ଯାଆନ୍ତୁ।
ପତ୍ରପୋଡ଼ା ବିଷୟରେ କିଛି କୁହନ୍ତୁ।
ପତ୍ରପୋଡ଼ାର ରେସିପି ହେଉଛି ମୋ ନିଜର ରେସିପି। ତା ଦେହରେ ଯେଉଁ ସ୍ପାଇସେସ୍ ହେଉଛି ନିଜର, ଆମେ ତାକୁ ନିଜେ କ୍ରିଏଟ୍ କରିଛୁ। ତା ଦେହରେ 18ଟାରୁ 19ଟା ପ୍ରକାର ର ମସଲା, ଯେଉଁଟା ଆମେ କେରଳରୁ ଆଣୁଛୁ ନିଜେ, ତାକୁ ଘରେ ମୁଁ ଓ ମୋ ୱାଇଫ୍ ପ୍ରିପାରେସନ୍ କରୁ। କାରଣ ଆମ ମସଲା ହେଉଛି, ଓଡ଼ିଆଙ୍କର ମସଲା ହେଉଛି ମେନ୍, ଯେଉଁଟାକି ଜାଭା ସୁମିତ୍ରା ଯାଉଥିଲା, ଇଣ୍ଡୋନେସିଆ ଯାଉଥିଲା, ସେଥିରୁ ପଇସା ଆସୁଥିଲା, ଆମ ମାନେ ସାମାଜିକ ପଦ୍ଧତି ଚେଞ୍ଜ ହେଉଥିଲା। ସେଥିରେ ପତ୍ରପୋଡ଼ା କରାହେଉଛି। ବର୍ତ୍ତମାନ ପତ୍ରପୋଡ଼ା, ମଟନ ପତ୍ରପୋଡ଼ା, ଦେଶୀ ଚିକେନ୍ ପତ୍ରପୋଡ଼ା ଆଉ ଛତୁ ପତ୍ରପୋଡ଼ାରେ ସୀମିତ ଅଛି। ଆଗକୁ ସେଇଟା ଚିଙ୍ଗୁଡ଼ି ପତ୍ରପୋଡ଼ା ହେବାକୁ ଯୋଜନା।
ଆଗକୁ ଆହୁରି ବିଭିନ୍ନ ଆପଣଙ୍କ ପ୍ଲାନିଂ ବି ଅଛି ସାର୍। ଆଚ୍ଛା ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ ସାଙ୍ଗରେ କଥା ହେଇକି ବହୁତ ଭଲ ଲାଗିଲା ସାର୍। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆପଣ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଲୋକଙ୍କୁ ସେଇ ଭିନ୍ନ ଭିନ୍ନ ଆପଣ ସ୍ୱାଦ ଦେଉଥାନ୍ତୁ ଆଉ ଏମିତି ମନ ଜିଣୁଥାନ୍ତୁ ସାର୍। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଟାଇମ୍ ଦେଇଥିବାରୁ।
ଆପଣମାନେ ଆସିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା, ତେବେ ବର୍ତ୍ତମାନ ଆପଣମାନେ ଦେଖୁଥିଲେ, ଆମେ ପତ୍ରପୋଡ଼ା.comର ଓନରଙ୍କ ସାଙ୍ଗରେ କଥା ହେଉଥିଲୁ। ତେବେ ଆଜ୍ଞା, ଆପଣମାନେ ବି କେବେ ନିଶ୍ଚୟ ଆସନ୍ତୁ, ଆପଣମାନଙ୍କ ଫ୍ୟାମିଲି ସାଙ୍ଗରେ ଆସନ୍ତୁ ଆଉ ପତ୍ରପୋଡ଼ା.comରେ ଥରେ ନିଶ୍ଚୟ ଆପଣମାନେ ଖାଇବା ଟ୍ରାଏ କରନ୍ତୁ।
ନାଇଁଲୋ, ମୋ ପେଟଟା ଆଜି ବଡ଼ ଦେଖାଯାଉଛି।
ତମ ପେଟ କଣ ବଡ଼ କି? ମୁଁ
ସେ ଯେଉଁ ମଟନ ଝୋଳକୁ ଭାତ ଗୋଳେଇ ଖାଇଦେଲି, ତାପରେ ଏଇଟା ଦେଖୁନ।
ଏଇଟା କ'ଣ ଭାଉଜ ପାଇଁ ପାର୍ସଲ?
ଭାଉଜ ପାଇଁ କ'ଣ ସବୁବେଳେ ନେବି ନା, ଏଇଟା ପୁଅ ପାଇଁ ବା।
ସେଇ ଘର ପାଇଁ ଯାଉଛି। ଆଉ ବହୁତ ବଢ଼ିଆ ଖାଇବା, ସାଦା ବି।
ବଢ଼ିଆ ମଟନଟା।
ତମ ପାଟିରେ କ'ଣ କିଅ?
ପାନମଧୁରୀ।
ଧାରା ପାଇଗଲ।
ଏଇଟା ଟିକେ ଦାନ୍ତ ଘୋଟି ଦେଇକି ପାନମଧୁରୀ ଟିକେ ଚୋବେଇ ଦେଲେ ବଢ଼ିଆ ଲାଗୁଛି।
ତମେ ସେଇ କଥା କହୁଛ, ମୁଁ କାନ ଦେଖୁଛି ନା ନାହିଁ?
ତମେ କାନରେ ଖୋଜି ଦେଇଛ?
ସେଭିଂ।
ଶୁଣ, ମୁଁ ଆଉ ଥରେ କହିଦେଉଛି ଦର୍ଶକଙ୍କୁ, ତମେ ଟିକେ କହିଦିଅ ଲୋକେସନଟା ଆଉ ଥରେ କହିଲ।
ମୁଁ ଲୋକେସନଟା କହିଦିଏ। ଆପଣ ଯେତେବେଳେ ଖଣ୍ଡଗିରିରୁ ଟୁୱାର୍ଡ ସୌଭାଗ୍ୟନଗର ଆସିବେ, ଠିକ୍ ଆଗରେ ଦେଖିବେ, ସୌଭାଗ୍ୟନଗର ଯିବେନି, ଆଗରେ ଯୋଉଠି ଏରୋପ୍ଲେନ୍ ଓହ୍ଲାଏ ତା ଆଗକୁ ସୌଭାଗ୍ୟନଗର।
ତମେ ଏରୋପ୍ଲେନ୍ ଓହ୍ଲାଏ, ଏରୋପ୍ଲେନ୍ ଓହ୍ଲାଏ,
ସେଇ ଏରୋପ୍ଲେନ୍ ଓହ୍ଲାଏ ତାର ନ୍ୟୁ ଏୟାରପୋର୍ଟରୁ ଟିକେ ଆଗକୁ ଆସିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆପଣଙ୍କର ପତ୍ରପୋଡ଼ା.com ପଡ଼ିଯିବ, ସେଠିକୁ ଆସିବେ, ଆପଣ ଖାଇପାରିବେ। ଆଉ ଯଦି ଆପଣ OUAT ଆଡ଼ୁ ଆଉଛନ୍ତି, ସୌଭାଗ୍ୟନଗରରୁ ଟିକେ ଜଷ୍ଟ ଆଗକୁ ଆସିବେ, ନ୍ୟୁ ଏୟାରପୋର୍ଟ ରୋଡ଼ରୁ ଟିକେ ପଛକୁ ପତ୍ରପୋଡ଼ା ୟୁଟର୍ନ ନେବେ, ସେଇଠି ପତ୍ରପୋଡ଼ା.com ଅଛି, ଆପଣମାନେ ଆସିକି ଏଠି ଖାଇପାରିବେ।
ୟୁଟର୍ନ ନେବେ। ପତ୍ରପୋଡ଼ା.com ଡିଜିଟାଲ ନୁହଁ, ରିଅଲ। ମୁଁ ଆଜି ଖାଇକି ଟେଷ୍ଟ କଲି, ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା।
କେମିତି ଲାଗିଲା? ଆରମ୍ଭରେ କ'ଣ କହୁଥିଲ? ଜଙ୍ଗଲକୁ ଯିବି।
ହଁ, ଜଙ୍ଗଲକୁ।
ଜଙ୍ଗଲକୁ ଯାଇ କ'ଣ କରିବ?
ନା, ଏଇଠି ବା ଭୁବନେଶ୍ୱରରେ ଭଲ ଖାଇବା ମିଳୁଛି।
ହେଲା ତ, ଭଲ ଖାଇବା ମିଳିଲା ତ?
ଦର୍ଶକଙ୍କୁ ଆଉ ଥରେ କହିବି, ଆମର ଯେଉଁ ଆପଣ ଏବେ ଦେଖୁଥିବେ ଆମ ସ୍କ୍ରିନ୍ରେ ତଳେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ସେଥିରେ ଆପଣ ଜଣେଇବେ ଆପଣଙ୍କ ଅଞ୍ଚଳର ଯଦି କିଛି ବିଶେଷ ଭଲ ଖାଦ୍ୟ ଥାଏ ଜଣେଇ ପାରିବେ। ଯଦି ଆପଣ ଆମକୁ ଡାକିବାକୁ ଚାହୁଁଛନ୍ତି ତାହେଲେ ଆପଣ ମଧ୍ୟ ଡାକିପାରିବେ, ଆମେ ସୁବିଧା ସୁଯୋଗ ଦେଖି ଯିବୁ।
ଆପଣଙ୍କ ପାଖକୁ ଯିବୁ, ସେଇ ଖାଇବାକୁ ପ୍ରମୋଟ କରିବୁ, ଖାଇବାର ପ୍ରଚାର ପ୍ରସାର କରିବୁ ଆଉ ଲୋକଙ୍କୁ ଗୋଟେ ନୂଆ ଏକ୍ସପିରିଏନ୍ସ ଦେବୁ ଖାଇବାର।
ଠିକ୍, କିନ୍ତୁ ପତ୍ରପୋଡ଼ା.com ଆପଣ ଆସନ୍ତୁ ଆଉ ଥରେ ଟେଷ୍ଟ କରିକି ଆମକୁ କୁହନ୍ତୁ।
Must visit. କୁହନ୍ତୁ। ତେବେ ଆଜିର ଏପିସୋଡ଼ରେ ଏତିକି ଥିଲା। ପୁଣି ଥରେ ଦେଖା ହେବା ଏମିତି ଗୋଟେ ନୂଆ ଜାଗାରେ, କରିବା ନୂଆ ଖାଇବାର ଚର୍ଚ୍ଚା। ସେ ପର୍ଯ୍ୟନ୍ତ ଆପଣମାନେ ଫୁଡ୍ ଆଡାକୁ ଦେଖୁଥାନ୍ତୁ। ଆଉ ହଁ, ନ୍ୟୁଜ୍ ଆଡା ଓଡ଼ିଶାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍ରେ ଯଦି ଦେଖୁଛନ୍ତି ଫଲୋ କରନ୍ତୁ। ରହିଲୁ, ନମସ୍କାର।
ନମସ୍କାର।